ଭାରତ କଳ୍ପନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ କଳ୍ପନା। ଶାଶ୍ୱତ ଭାରତର ଉଦ୍ବୋଧନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅମୃତ ମହୋତ୍ସବ, ଅମୃତ ଭାରତ, ଅମୃତ ବାଟିକା ଏସବୁ ଯୋଜନା କରିଛନ୍ତି। ସାରା ଦେଶରେ ନୂଆ ଜୀବନ ସଞ୍ଚାର କରିବା ପାଇଁ ଏକ ଅଭିନବ ଯୋଜନା। ଏହି ଯୋଜନାରେ ଯେଉଁ ଷ୍ଟେସନ ମାନ ହେଉଛି 1309 ଷ୍ଟେସନ, ଏଥିରେ ବାଲେଶ୍ୱର ଜିଲ୍ଲାରେ କେବଳ ଜଳେଶ୍ୱର ଷ୍ଟେସନ ଅନ୍ତର୍ଭୁକ୍ତ ହେଇଛି। ଏଠି ପ୍ରଥମ ପର୍ଯ୍ୟାୟରେ 23 କୋଟି ଟଙ୍କା ଖର୍ଚ୍ଚ ହେବ। ପାଖାପାଖି ଅଞ୍ଚଳରେ ବ୍ୟାପକ ବିକାଶ ହେବ। ଏ ଅଞ୍ଚଳରେ ଯାତ୍ରୀ ସୁବିଧା ପାଇଁ ଯାତ୍ରୀମାନଙ୍କ ସହିତ ଅନ୍ୟ ଯେ ମାନେ ଟ୍ୟାକ୍ସି, ଅଟୋବାଲା ଏମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିବ। ଲୋକମାନଙ୍କ ଯିବା ଆସିବା ପାଇଁ ବହୁତ ବହୁତ ସୁବିଧା ହେବ। ଯାତ୍ରୀମାନଙ୍କର ଆରାମଦାୟକ ବିଶ୍ରାମ ପାଇଁ ବି ୱେଟିଂ ହଲ୍ ହେବ। ସବୁ ପ୍ରକାର ସୁବିଧା ହେବ। ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କୁ ବିଶେଷ ରୂପରେ ଅଭିନନ୍ଦନ ଜ୍ଞାପନ କରୁଛି। ନମସ୍କାର।
ସାର୍, କଂଗ୍ରେସ ଅଭିଯୋଗ କରୁଛି ଆପଣ କୋଟି କୋଟି ଟଙ୍କା ସାରୁଛନ୍ତି, କିନ୍ତୁ ଯାହା ଯାତ୍ରୀଙ୍କ ସୁରକ୍ଷା ଏବଂ ମୌଳିକ ଅଧିକାର ପ୍ରତି ଗୁରୁତ୍ୱ ଦିଆଯାଉନାହିଁ।
କଂଗ୍ରେସ ସମୟରେ ଦେଶର ଅବସ୍ଥାଟା କ'ଣ ଥିଲା ସେଇଟା ତାଙ୍କ ମନରେ ସ୍ୱଭାବ ହେଉଛି। କଂଗ୍ରେସ ପରେ କିଛି ସ୍ୱଭାବ ହେଉନି। କଂଗ୍ରେସ ଦୁର୍ନୀତି ବିରୁଦ୍ଧରେ ଯାହା କହୁଛି ସ୍ୱଭାବ ହେଉନି, କାରଣ ଦୁର୍ନୀତିର ସେମାନେ ପାହାଡ଼। କଂଗ୍ରେସ ବିକାଶ ବିଷୟରେ ଯାହା କହୁଛି କାରଣ ଦେଶକୁ ବିନାଶ ପହଞ୍ଚେଇଥିଲେ। କଂଗ୍ରେସ ଭାରତ ଯୋଡ଼ କଥା କହୁଛି ସ୍ୱଭାବ ହେଉନି, ଦେଶକୁ ଖଣ୍ଡ ଖଣ୍ଡ କରିଛନ୍ତି।
କିଛିଟା ଅଭିଯୋଗ ମଧ୍ୟ ଯଥାର୍ଥ ରହୁଛି। ଏକ୍ସପ୍ରେସ ପ୍ୟାସେଞ୍ଜର ଚାଲିଛି, ଏକ୍ସପ୍ରେସ ଫେୟାର ନିଆଯାଉଛି ଏବଂ ଅନେକ ଟ୍ରେନ୍ ମଧ୍ୟ ରହିପାରୁନାହିଁ।
ଯେଉଁ ରହିପାରୁନାହିଁ ସେମାନେ ବୁଝିବା କଥା ଦେଶର ପରିସ୍ଥିତି କ'ଣ। କୋଭିଡ଼ ପରବର୍ତ୍ତୀ ସମୟରେ ଟାଇମ୍ ମ୍ୟାନେଜମେଣ୍ଟ ଅସୁବିଧା, ସେଗୁଡ଼ା ସବୁ ରହିବ, ସବୁ ଷ୍ଟେସନ ପୁଣି ବାହାଲ ହେବ, ଯେଉଁଠି ରହିବା କଥା ରହିବ। ସେ ବିଷୟରେ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ ଧୈର୍ଯ୍ୟ ଧରିବା ଉଚିତ। ତାଙ୍କୁ ବର୍ତ୍ତମାନ ଲମ୍ବା ସମୟ ବିରୋଧୀ ଦଳ ବସିବା ପାଇଁ ଲାଇସେନ୍ସ ମିଳିଛି, ସେ କାହିଁ ବ୍ୟସ୍ତ ହେଉଛନ୍ତି?
ଭାରତ ମାତା।
ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବାକୁ ଯାଉଛି ଜଳେଶ୍ୱର ରେଳ ଷ୍ଟେସନ। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତବର୍ଷରେ ମୋଟ 508ଟି ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଅମୃତ ଭାରତ ଷ୍ଟେସନ ସ୍କିମ୍ରେ ଜଡ଼ିତ କରାଯାଉଛି। ବାଲେଶ୍ୱର ଜିଲ୍ଲା ଖଡ଼ଗପୁର ଡିଭିଜନ ଅନ୍ତର୍ଗତ ଜଳେଶ୍ୱର ରେଳ ଷ୍ଟେସନ ଅମୃତ ଭାରତ ଷ୍ଟେସନ ସ୍କିମ୍ରେ ଜଡ଼ିତ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାର ସୀମାନ୍ତରେ ଥିବା ଏହି ଷ୍ଟେସନର ଭିତ୍ତିଭୂମି, ଯାତ୍ରୀଙ୍କର ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଏବଂ ସ୍ଥାପତ୍ୟ ଦ୍ୱାରା ଷ୍ଟେସନଗୁଡ଼ିକ ଅନୁପ୍ରାଣିତ ହେବ। ପ୍ରଥମ ପର୍ଯ୍ୟାୟରେ 23 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟେସନର ବିକାଶ ହେବ। ଏହି ଅବସରରେ ଜଳେଶ୍ୱର ଷ୍ଟେସନ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଓଡ଼ିଶା ପର୍ଯ୍ୟଟନ, ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଜଳେଶ୍ୱର ନଗରପାଳ ପ୍ରଦୀପ ପ୍ରଧାନ ଉପସ୍ଥିତ ଥିଲେ।
ନା, ଏଟା ତ ଆନନ୍ଦର ବିଷୟ ଯେ ଏଭଳି ଜଳେଶ୍ୱର ଭଳି ଗୋଟେ ବର୍ଡ଼ର ଅଫ୍ the state, ଯାହାକି ଉତ୍ତର ପୂର୍ବ ଭାରତରୁ ଆରମ୍ଭ ଜଳେଶ୍ୱର, ତେଣୁ ଏଭଳି ସ୍ଥାନରେ ରେଲୱେ ଷ୍ଟେସନକୁ ଯେଉଁ ବିଶ୍ୱ ମାନ୍ୟତା ଦେଇକି ଡେଭଲପମେଣ୍ଟ କରିବା ପାଇଁ ଅମୃତକାଳ ଯେଉଁଟା ଚାଲିଛି ବର୍ତ୍ତମାନ, ତ ସେଇ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଯେଉଁ ଏହାକୁ ଉତ୍ସର୍ଗ କରିଛନ୍ତି, ଲୋକାର୍ପିତ କରିଛନ୍ତି ଜନସାଧାରଣଙ୍କ ପାଇଁ, ଏ ଖୁସିର ଖବର, ଆନନ୍ଦର ବିଷୟ। କୃତଜ୍ଞତା ନିଶ୍ଚିତ ଭାବରେ ଜଣାଇବା। ସଂଘୀୟ ବ୍ୟବସ୍ଥାରେ ଗୋଟେ ଅଞ୍ଚଳର ବିକାଶ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କ ଦାୟିତ୍ୱ ରହୁଛି, ସାମ୍ବିଧାନିକ ବ୍ୟବସ୍ଥା ଯାହା। ସେ ଦୃଷ୍ଟିକୋଣରୁ ରାଜ୍ୟର ସାମଗ୍ରିକ ରେଲ ବିକାଶ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଦାୟିତ୍ୱ ସେ ଲିଭେଇଛନ୍ତି, ରାଜ୍ୟ ସରକାରଙ୍କ ଦାୟିତ୍ୱ ସେ ମଧ୍ୟ ଲିଭଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଭୟଙ୍କୁ କୃତଜ୍ଞତା ମୁଁ ଜ୍ଞାପନ କରୁଛି।
ସାର୍, ପ୍ୟାସେଞ୍ଜର ଟ୍ରେନରେ ଏକ୍ସପ୍ରେସର ଫେୟାର ନିଆଯାଉଛି, ସେଇଟା ବର୍ତ୍ତମାନ ଲୋକ ସଫର ହେଉଛନ୍ତି।
ଆଉ MP ଆସିଛନ୍ତି, ତାଙ୍କୁ ଟିକେ ପଚାରି ଦିଅନ୍ତୁ, ସେ ଉତ୍ତର ଦେବେ। ଆଉ ଏଭଳି ପ୍ୟାସେଞ୍ଜର ଟ୍ରେନରେ ଏକ୍ସପ୍ରେସ୍ ଫେୟାର କାହିଁକି ନିଆଯାଉଛି, ସେ କଥା କହିବେ ଏବଂ ରେଲ ପାର୍ଲାମେଣ୍ଟରେ ଉଠେଇବେ ସେ ବିଷୟରେ। ଆଉ
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।